3 ମାସ ହେଲା ଆମେ ରଥ ତିଆରି କାମରେ ବହୁତ ଚେଷ୍ଟା ଥିଲା ରଥ ତିଆରି କରିବା ପାଇଁ। ହେଲେ ଚେଷ୍ଟା କରି କରିଥିଲୁ ମଧ୍ୟ, ହେଲେ କରିପାରିଲୁ ନାହିଁ। ଏ କରୋନା ଯୋଗୁଁ ରଥ କମ୍ପ୍ଲିଟ୍ ହେଇଗଲା। ଏ କରୋନା ଯୋଗୁଁ ଠାକୁର ଚଢ଼ି ପାରିଲେ ନାହିଁ, ସେଥିପାଇଁ ବହୁତ ଦୁଃଖରେ ଅଛି ଆଜ୍ଞା।
ଶାନ୍ତାକାରଂ ଭୁଜଗଶୟनं ପଦ୍ମନାଭ ସୁରେଶं ବିଶ୍ୱାଧାରଂ ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହର ସର୍ବଲୋକୈକಂ। ଚଳିତ ବର୍ଷ କୋଡ଼ିଙ୍ଗା ରଥ ନିର୍ମାଣ କମିଟି ତରଫରୁ ଆମେ ଗୋଟିଏ ନୂତନ ରଥ ନିର୍ମାଣ କରିବା ପାଇଁ ଆମେ ପ୍ରସ୍ତୁତି କରୁଥିଲୁ। ତଦନୁସାରେ ଆମ ନିକଟସ୍ଥ ଗ୍ରାମମାନଙ୍କରୁ କିଛି କିଛି ରଥ କାଠ ସଂଗ୍ରହ କରି ଗୋଟିଏ ନୂତନ ରଥ ନିର୍ମାଣ କରିବାରେ ଆମେ ସମର୍ଥ ହେଇଛୁ। କିନ୍ତୁ ଭଗବାନଙ୍କର କୃପା ନାହିଁ, ରଥ ଏ ବର୍ଷ ବଡ଼ଦାଣ୍ଡରେ ଗଡ଼ିବ। ତେଣୁ ଆମ ମନରେ ଅନେକ କ୍ଷୋଭ ଦୁଃଖ ଲାଗୁଛି, କାରଣ ପ୍ରାୟ 25 ବର୍ଷ ପରେ ଆମେ ଗୋଟିଏ ନୂତନ ରଥ ନିର୍ମାଣ କରି ଠାକୁରଙ୍କୁ ବିରାଜିତ କରିବା ପାଇଁ ପ୍ରଚେଷ୍ଟା କରିଥିଲୁ। ସେ ଯାହା ହଉ, ଠାକୁରଙ୍କର ଇଚ୍ଛା ନାହିଁ। ତେଣୁ ଆମ କମିଟି ତରଫରୁ ଯେଉଁମାନେ ପ୍ରଚେଷ୍ଟା କରିଥିଲେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ସବୁ ଭକ୍ତଙ୍କ ମନରେ ଦୁଃଖ ରହିଯାଇଛି, ଏ ବର୍ଷ ଠାକୁରଙ୍କୁ ଆମେ ରଥରେ ଦେଖିପାରିବୁ ନାହିଁ ବୋଲି। ସେ ଯାହା ହଉ, ଜଗତର କଲ୍ୟାଣ ପାଇଁ ଯେଉଁ ନିଷ୍ପତ୍ତି ହେଇଛି ତାକୁ ତ ଆମକୁ ମାନିବାକୁ ପଡ଼ିବ। ଆଗାମୀ ଦିନ ପାଇଁ ଆମେ ଗୋଟେ ରଥ ନିର୍ମାଣ କରିଛୁ, ଠାକୁରଙ୍କର ଇଚ୍ଛା ଯାହା ହେବ। କିନ୍ତୁ ଅସଂଖ୍ୟ ଭକ୍ତ ଏ ଅଞ୍ଚଳର ଆଜି ବ୍ୟଥିତ ଅଛନ୍ତି, ରଥଟି ଗଢ଼ିପାରିବ ନାହିଁ।
ରଥ ପ୍ରସ୍ତୁତ, ପଥ ବି ପ୍ରସ୍ତୁତ, ହେଲେ ଗଡ଼ିବନି ରଥ। କରୋନାର ଭୟାବହତାକୁ ଦୃଷ୍ଟିରେ ରଖି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଶ୍ରୀକ୍ଷେତ୍ର ସହ ରାଜ୍ୟର କୌଣସି ସ୍ଥାନରେ ରଥଯାତ୍ରା ଜାକଜମକର ସହ ପାଳନ ହେବ ନାହିଁ। କିନ୍ତୁ ଉପାନ୍ତ ନବରଙ୍ଗପୁର ଜିଲ୍ଲାର କୋଡ଼ିଙ୍ଗା ଅଞ୍ଚଳରେ ଥିବା ଲୋକଙ୍କ ମନରେ କ୍ଷୋଭ ଟିକେ ଅଧିକ, କାରଣ ଦୀର୍ଘ 25 ବର୍ଷ ପରେ ଏଠାରେ ଏକ ନୂଆ ରଥ ନିର୍ମାଣ ହେଇଥିଲା। ରାଜ୍ୟର ବିଭିନ୍ନ ସ୍ଥାନରେ ବିଭିନ୍ନ ମନ୍ଦିରରେ ସବୁ ସ୍ଥାନରେ ଜଗନ୍ନାଥ ମନ୍ଦିର ଢାଞ୍ଚାରେ ପ୍ରତିବର୍ଷ ନୂଆ ରଥ ନିର୍ମାଣ କରିବା ସମ୍ଭବପର ହୋଇନଥାଏ। ତେଣୁକରି ସବୁ ସ୍ଥାନରେ ପୁରୁଣା ରଥକୁ ହିଁ, ପୁରୁଣା କାଠକୁ ହିଁ ବ୍ୟବହାର କରି ରଥ ନିର୍ମାଣ ହୋଇଥାଏ। କିନ୍ତୁ 25 ବର୍ଷ ତଳେ ଯେତେବେଳେ କୋଡ଼ିଙ୍ଗାରେ ନୂଆ ମନ୍ଦିର ନିର୍ମାଣ ହୋଇଥିଲା, ସେହି ସମୟରେ ଯେଉଁ କାଠ ବ୍ୟବହାର ହେଇଥିଲା ତାହା 25 ବର୍ଷ ପର୍ଯ୍ୟନ୍ତ ବ୍ୟବହାର ହୋଇ ଆସୁଥିଲା। ତେବେ ଚଳିତ ବର୍ଷ ପ୍ରଥମ ଥର ପାଇଁ କୋଡ଼ିଙ୍ଗାରେ ନୂଆ କାଠ ପାଖାପାଖି 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରିଥିଲା ସ୍ଥାନୀୟ ଅଞ୍ଚଳ, ବିଶେଷ କରି ଆଦିବାସୀ ଅଞ୍ଚଳରେ ଲୋକଙ୍କ ଆୟ କମ୍ ଥିଲେ ମଧ୍ୟ ଲୋକ ସମସ୍ତେ ମୁକ୍ତ ହସ୍ତରେ ଦାନ କରି ଏହି ରଥ ନିର୍ମାଣ କରିଥିଲେ। କିନ୍ତୁ ସରକାରଙ୍କ ନିଷ୍ପତ୍ତି ଅନୁସାରେ ଏଠାରେ ରଥ ନିର୍ମାଣ ହୋଇପାରୁନାହିଁ, ସେଥିପାଇଁ ଲୋକଙ୍କ ମନରେ ଅନେକ ଦୁଃଖ।
ନୀଳାଦ୍ରୌ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନାସ୍तं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁକ୍ତାं ଚାଗ୍ରଜେନ ଭଦ୍ରାୟାं ବାମଭାଗେ ରଥଚरणयुतं ବ୍ରହ୍ମରୁଦ୍ରନ୍ଦବନ୍ଦ୍ୟं ବେଦାନାं ସାରମେକं ସଦନପରିवृतं ବ୍ରହ୍ମଦାରୁं ସ୍ମରାମି। ନମୋ ଜଗନ୍ନାଥାୟ ତେ ନମଃ। ବନ୍ଧୁବର୍ଗ, ପ୍ରିୟଜନ, କୋଡ଼ିଙ୍ଗା ଅଞ୍ଚଳବାସୀ ସମସ୍ତଙ୍କୁ ଏଇ ଜଗନ୍ନାଥ ମନ୍ଦିର କମିଟି ତରଫରୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏ କୋଡ଼ିଙ୍ଗାର ଜଗନ୍ନାଥ ମନ୍ଦିର ଇଏ କେବଳ ଜଗନ୍ନାଥ ମନ୍ଦିର ନୁହଁ, ଏହା ହେଉଛି କଲଚରାଲ ସୋସାଇଟି ଓ ଜଗନ୍ନାଥ ମନ୍ଦିର। ଏଥିରେ ସବୁ ପ୍ରକାର ଧର୍ମର, ସବୁ ପ୍ରକାର ଜାତିର ଲୋକ ମିଶି ଆମର କୋଡ଼ିଙ୍ଗାରେ ଦୀର୍ଘ 25 ବର୍ଷ ପୂର୍ବରୁ ଗୋଟିଏ ଅତି ସୁନ୍ଦର ମନ୍ଦିର ନିର୍ମାଣ କରିଥିଲୁ। ଏ ମନ୍ଦିରର ପ୍ରତିଷ୍ଠା କାର୍ଯ୍ୟ କରିବା ପାଇଁ ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା ଉପସ୍ଥିତ ରହି ଉକ୍ତ ମନ୍ଦିରକୁ ପ୍ରତିଷ୍ଠା କରିଥିଲେ ଏବଂ ପୁରୀର ଗଜପତି ଶ୍ରୀ ଶ୍ରୀ ଦିବ୍ୟସିଂହ ସିଂହଦେବଙ୍କ କରକମଳରେ ଶ୍ରୀ ଜଗନ୍ନାଥ ବିଗ୍ରହଙ୍କୁ ଆମେ ମନ୍ଦିରରେ ପ୍ରତିଷ୍ଠିତ କରିଥିଲୁ। ଦୁଃଖର ବିଷୟ, ଦୀର୍ଘ ଦିନ ଧରି ଆମର ଏ କୋଡ଼ିଙ୍ଗାରେ ଗୋଟିଏ ଛୋଟିଆ ଛୋଟିଆ ରଥଟିଏ ନିର୍ମାଣ କରି ତାକୁ ଅତି ସୁରୁଖୁରୁରେ ଆମେ ଚଳାଇଥିଲୁ। କିନ୍ତୁ ଦୁଃଖର କଥା, ଏ କରୋନା ପାଇଁ, ଏ ଯେଉଁ ଅସୁବିଧା ପାଇଁ, ଏ ଯେଉଁ ସଂସାରର ଦୁଃଖ ପାଇଁ ଆମେ ଗୋଟେ ବଡ଼ ରଥ ତିଆରି କଲୁ, ବହୁତ କଷ୍ଟ ସହିଲୁ। ଦୀର୍ଘ 3 ମାସ କାଳ ଆମେ ଗାଁ ଗାଁ ବୁଲି ଲୋକମାନଙ୍କ ଠାରୁ ରଥ କାଠ ସଂଗ୍ରହ କଲୁ। କଷ୍ଟ ପଡ଼ି ଖରା ତରା ବର୍ଷା ପାଣିରେ ସହି ଆମେ ଗୋଟିଏ ଛୋଟିଆ ରଥଟିଏ ନିର୍ମାଣ କରିଥିଲୁ। ସମସ୍ତଙ୍କର ଇଚ୍ଛା ଥିଲା କେମିତି ଜଗନ୍ନାଥ ଏ ରଥରେ ବସିବେ ଆଉ ଏ କୋଡ଼ିଙ୍ଗା ରଥ ଦାଣ୍ଡରେ କେମିତି ରଥ ଗଡ଼ି ଗଡ଼ି ଚାଲିବ, ସମସ୍ତଙ୍କର ଇଚ୍ଛା ଥିଲା। ଏବଂ ମୁଁ ମଧ୍ୟ ଏହି ରଥଯାତ୍ରା ସହିତ ପୂର୍ବରୁ ପୁରାପୁରି ଜଡ଼ିତ ଏବଂ ମହାପ୍ରଭୁଙ୍କ ସହିତ ମୁଁ ପୁରାପୁରି ନିଜକୁ ସମର୍ପିତ କରିଥିଲି। ମୁଁ କେମିତି ଭାବିଥିଲି ଯେ ପ୍ରଭୁଙ୍କୁ କେମିତି ମୁଁ ଆଣିକି ରଥରେ ବସେଇବି, ରଥ ବାଧ୍ୟରେ ଗଡ଼ିବ, ସମସ୍ତ ଲୋକ ଖୁସିରେ ହେବେ। ଏଇ ଯେଉଁ ବଢ଼େଇମାନଙ୍କର ଅକ୍ଳାନ୍ତ 3 ମାସର କଷ୍ଟ, ଏଇ ଯେଉଁ କଷ୍ଟ, ଏସବୁ ସହିକିରି ଆମେ ଭାବିଥିଲୁ। କିନ୍ତୁ ଏଇ ଦୁଃଖର କଥା, ଏଇ ଯେଉଁ ସାମ୍ପ୍ରତିକ କରୋନା ପରିସ୍ଥିତିରେ ଆମେ ତାକୁ ମାନିବାକୁ ପଡ଼ିବ, ତାକୁ ସହିବାକୁ ପଡ଼ିବ। ଏବଂ ସେଥିପାଇଁ ଆମ ମନରେ ବହୁତ ଦୁଃଖ, ବହୁତ ଆଘାତ। ଆମେ କେମିତି ମଧ୍ୟରୁ ମହାପ୍ରଭୁଙ୍କ ରଥରେ ଟିକେ ବସେଇ ଦିଅନ୍ତୁ, ରଥରେ ଟିକେ ଗଡ଼େଇ ଦିଅନ୍ତୁ, ରଥ ଟିକେ ଗଡ଼ି ଗଡ଼ି ଯାଆନ୍ତା, ଲୋକମାନେ ହରି ହରି ବୋଲରେ ଗଗନ ପବନ ଉଛୁଳି ଉଠିଥାନ୍ତା। ଏଇଟା ବହୁତ ଇଚ୍ଛା ଥିଲା। କିନ୍ତୁ ସରକାରଙ୍କର ନିଷ୍ପତ୍ତି, ସୁପ୍ରିମକୋର୍ଟଙ୍କର ଯେଉଁ ନିଷ୍ପତ୍ତି, ତାକୁ ତ ମଧ୍ୟ ଆମେ ମାନିବାକୁ ପଡ଼ିବ। ତେଣୁକରି ଆମର ମଧ୍ୟ ଇଚ୍ଛା ଥିଲା ଯେ ଆମେ ସୋସିଆଲ ଡିଷ୍ଟାନ୍ସ ରଖିକିରି ମହାପ୍ରଭୁଙ୍କ ମଧ୍ୟରୁ ରଥରେ ଟିକେ ବସେଇ ଦେଇଥାନ୍ତୁ, ରଥକୁ ଟିକେ ଟାଣି ଦେଇଥାନ୍ତୁ, ରଥକୁ ଟିକେ ପ୍ରତିଷ୍ଠା କରିଦେଇଥାନ୍ତୁ। ଏଇ ବହୁତ ଇଚ୍ଛା ଥିଲା। ଗାଁ ଗାଁର ସବୁ ଲୋକମାନେ ସମସ୍ତେ ଇଚ୍ଛା କରିଥିଲେ ଯେ କେମିତି ମଧ୍ୟରୁ ଆମେ ରଥରେ ଟିକେ ଆଜି ମହାପ୍ରଭୁଙ୍କୁ ଦେଖିବୁ। ସମସ୍ତଙ୍କର ମନର ଯେଉଁ କୋହ, ଯେଉଁ ମନର ଉଚ୍ଛ୍ୱାସ ରହିଛି ଯେ ଜଗନ୍ନାଥଙ୍କୁ କେମିତି ଏ ଅଞ୍ଚଳରେ କେମିତି ରଥଯାତ୍ରା ହେବ, ସମସ୍ତେ ଦେଖିବା ପାଇଁ ବହୁତ ଇଚ୍ଛା ଥିଲା। କିନ୍ତୁ ଏ ଯେଉଁ ସାମ୍ପ୍ରତିକ କରୋନା ପରିସ୍ଥିତିରେ ଆମେମାନେ ସମସ୍ତେ ତାର କବଳରେ କବଳିତ ହୋଇଯାଇଛେ। ତେଣୁକରି ଆମେ ଜଗନ୍ନାଥଙ୍କୁ ରଥରେ ବସେଇ ପାରିବାନି। ଏ ବର୍ଷ ସରକାରଙ୍କର ନିଷ୍ପତ୍ତି କ୍ରମେ ଆମେ କାଳିଆ ଦିଅଙ୍କୁ ପ୍ରତୀକ ଭାବରେ ରଥଯାତ୍ରା କରିବା ପାଇଁ ଆମେ ଚେଷ୍ଟା କରିବୁ। ଏହା ହିଁ ମୋର ନିବେଦନ। ଏବଂ ଜଗନ୍ନାଥଙ୍କ ପାଖରେ ଏତିକି ଭିକ୍ଷା କରୁଛି, ହେ ଜଗନ୍ନାଥ, ଏ ସଂସାରରୁ ଏ କରୋନାର ଦୁଃଖ କେମିତି ଦୂର କର ହେ ପ୍ରଭୁ, ସମସ୍ତଙ୍କର ମଙ୍ଗଳ କର, ସମସ୍ତଙ୍କୁ ଆନନ୍ଦରେ ରଖ, ଏ ଅଞ୍ଚଳ ଲୋକଙ୍କର କଲ୍ୟାଣ ହେଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।